ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ମହାସମାରୋହରେ ଶୁକ୍ରବାର ପାଳିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମୀର କୁମାର ପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି କାର୍ତ୍ତିକ ଭତ୍ରାଙ୍କ ସହ କବୟିତ୍ରୀ, କବି, କଳାକାର, ଦେଶିଆ ନାଟଗୁରୁ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। କବୟିତ୍ରୀ, କବି, କଳାକାର, ନାଟଗୁରୁ ବୃନ୍ଦ ତାଙ୍କ ସ୍ୱରଚିତ କବିତା ଆବୃତ୍ତି କରି ସମସ୍ତଙ୍କୁ ଖୁସି କରାଇଥିଲେ। ପ୍ରଥମେ ଶିକ୍ଷକ ଉମେଶ ପାତ୍ର ଏକ ସଙ୍ଗୀତ ପରିବେଷଣ କରିବା ପରେ ଅନ୍ୟମାନେ ନିଜ ନିଜର କବିତା, ନାଟ, ଗୀତ ଆବୃତ୍ତି କରିଥିଲେ। ସମସ୍ତ କଳାକାର, କବୟିତ୍ରୀ, କବି, ନାଟଗୁରୁମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ଅଧ୍ୟକ୍ଷା ବିଡିଓଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଡାବୁଗାଁ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିବା ବେଳେ ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକ ଯାଦୁଖେଳ ପ୍ରଦର୍ଶନ କରି ସମସ୍ତଙ୍କ ମନରେ ଖୁସି ଭରି ଦେଇଥିଲେ। ଡୋକ୍ରା କାଷ୍ଟିଂ ଶିଳ୍ପୀ ସନପତ ହରିଜନ କଂସା ପିତ୍ତଳରେ ନିର୍ମିତ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ସେଠାରେ ପ୍ରଦର୍ଶନ କରି ଆହୁରି ଚିତ୍ତାକର୍ଷକ ହୋଇଉଠିଥିଲା ପରିବେଶ, ଯାହାକି ଏହି ଶିଳ୍ପୀ ଭୁବନେଶ୍ୱର, ଦିଲ୍ଲୀରେ ପୁରସ୍କୃତ ହୋଇଥିବା କଥା ସେ ନିଜେ ଦର୍ଶାଇଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।